Hello friends, welcome back to my channel. ମୁଁ ସୁଚେତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜିର ଆମ ରେସିପି ହେଉଛି ଭୋଜି ଷ୍ଟାଇଲ୍ ଆମ୍ବ ଖଟା। ତାହେଲେ ଚାଲନ୍ତୁ ବନେଇବା ଭୋଜି ଷ୍ଟାଇଲ୍ ଆମ୍ବ ଖଟା ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଭୋଜି ଷ୍ଟାଇଲ୍ ଆମ୍ବ ଖଟା ପାଇଁ ଦେଖନ୍ତୁ ଏଇସବୁ ଜିନିଷ ଦରକାର। ତ ପ୍ରଥମେ ଏଠି ନେଇଛି ମୁଁ ଆମ୍ବ। ତ ଏଇଟା ମୁଁ ନେଇଛି 2ଟା ଆମ୍ବ, ଯାହାକୁ ମୁଁ ସ୍କୋୟାର ସେପ୍ରେ କାଟି ନେଇଛି, ଦେଖିପାରୁଥିବେ। ତାପରେ ଏଠି ନେଇଛି କିଛି ପିଆଜ, ଯାହାକୁ ଲମ୍ବା ଲମ୍ବା କରି କାଟି ନେଇଛି ମୁଁ। ଆଉ ଏଇଠି ହେଉଛି ଗୁଡ଼। ତ ଆପଣ ଗୁଡ଼ ବଦଳରେ ଚିନି ବି ବ୍ୟବହାର କରିପାରିବେ। ତ ଗୁଡ଼ କାହିଁକି ଏଇଥିପାଇଁ ୟୁଜ୍ କରିଛି କି ମୁଁ ଗୁଡ଼ ନେଲେ ଆପଣଙ୍କ ଆମ୍ବ ଖଟାଟା ବେଶୀ ଟେଷ୍ଟ ଆସେ ଆଉ ରଙ୍ଗ ବି ବହୁତ ଭଲ ଦେଖାଯାଏ। ତାପରେ ଏଠି ନେଇଛି ମୁଁ କିଛି ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଗ୍ରୀନ୍ ଚିଲି, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ। ଏଇଠି ରହିଲା ଆମ ପଞ୍ଚ ଫୁଟଣ, ଆଉ ଏଇଟା ହେଉଛି ଅଦା ଛେଚା। ତାପରେ ଏଇଟା ଗୋଟେ ସୋରିଷ ମସଲା, ଏହାର ଆମେ ପେଷ୍ଟ ବନେଇବା। ତ ଏଠି ନେଇଛି ମୁଁ ସୋରିଷ, ଜିରା, କିଛି ରସୁଣ କୋଳ ଆଉ 2ଟା ଗ୍ରୀନ୍ ଚିଲି। ତ ଆମେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ପ୍ରଥମେ ଚାଲନ୍ତୁ ୟାକୁ ଆମେ ପେଷ୍ଟ ବନେଇବା। ତ ଦେଖନ୍ତୁ, ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି ମୁଁ। ତ ଏବେ ଆମେ ପ୍ରଥମେ ଆମ୍ବକୁ 5 ମିନିଟ୍ ସିଝେଇ ଦେବା, ଟିକେ ସଫ୍ଟନେସ୍ ଆଣିବା ପାଇଁ। ତ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଅଲରେଡ଼ି କଢ଼େଇ ବସେଇ ଦେଇଛି। ତ ଏବେ ଏଥିରେ ଦେବି ମୁଁ କିଛି ପାଣି। ଟିକେ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ। ତ ଟିକେ ଗରମ ହେଇଗଲେ ପାଣି, ଆମେ ଏଥିରେ ଆମ୍ବ ଗୁଡ଼ାକୁ ଦେଇଦେବା। ତ ଆମେ 5 ମିନିଟ୍ସ ହିଁ ଓନ୍ଲି ୟାକୁ ବଏଲ୍ କରିବା, ଟିକେ ହାଲକା ସଫ୍ଟନେସ୍ ପାଇଁ। ପୁରା ବଏଲ୍ କରିବେନି, ନହେଲେ ଆମ୍ବ ପୁରା ସିଝିଯିବ, ଟେଷ୍ଟଟା ଭଲ ଆସିବନି। ତ ଆମେ ଏସବୁ ଆମ୍ବ ଗୁଡ଼ାକ ଏଥିରେ ଦେଇଦେବା। ତ ମୁଁ ଚୋପାକୁ ବାହାର କରିନି, ଆପଣଙ୍କ ଇଚ୍ଛା ହିସାବରେ ଆପଣ କାଟିବେ। ଯାହାକୁ ଚୋପା ପସନ୍ଦ ନଥିବ ସେ ଆପଣ ଚୋପା କାଢ଼ିକି ବି ଦେଇପାରିବେ। କ'ଣ ପାଇଁ ଚୋପା ଥିଲେ ଟେଷ୍ଟଟା ଭଲ ଆସେ। ତ ଆମେ ୟାକୁ 5 ମିନିଟ୍ ପାଇଁ ବଏଲ୍ କରିନେବା। ତ 5 ମିନିଟ୍ ହେଇଗଲା, ଆମେ ଦେଖିବା ଆମ୍ବଟା ଟିକେ ସିଝିଛି ନା ନାହିଁ। ତ ଆମ ଆମ୍ବଟା ସିଝି ଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ସବୁ ଆମ୍ବ ଗୁଡ଼ାକୁ ଆମେ ଏମିତି ଛାଣି ଆଣିବା। ମନେ ରଖିବେ, ବେଶୀ ବଏଲ୍ କରିବେନି, ନହେଲେ ଟେଷ୍ଟଟା ଭଲ ଆସିବନି ଆମ୍ବର। ତ ଏବେ ଆମେ ବନେଇବା ଆମ୍ବ ଖଟା। ତ ପ୍ରଥମେ ଆମେ ଦେବା ଏଥିରେ ତେଲ। ତେଲ ଗରମ ହେବା ପାଇଁ ଅପେକ୍ଷା କରିବା। ଏବେ ଏଥିରେ ଦେବା ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର। ତାକୁ ଆମେ ଜଷ୍ଟ ହାଲକା ଫ୍ରାଏ କରିନେବା।
ଏବେ ଏଥିରେ ଦେବା ଆମେ କାଟିଥିବା ପିଆଜ। ତ ଏବେ ସମର ଆସିଲାଣି, ତ ସମରରେ ଏବେ ଆମ୍ବ ମିଳିବ। ତ ଏଇ ସିଜନରେ ହିଁ ବେଶୀ ଆମ୍ବ ଖଟା କରନ୍ତି। ଏବେ ଏଥିରେ ଦେବା ଆମେ ଅଦା ଛେଚା। ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ, ଆମ ପିଆଜ, ଲଙ୍କା ଏସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେବା, ଆଉ ଅଳ୍ପ କିଛି ଲୁଣ। ଲୁଣ ଆମେ ଏଇଥିପାଇଁ ବ୍ୟବହାର କରିବା, ଆମେ ଖଟା ମିଠାର ବାଲାନ୍ସଟା ରଖେ ଲୁଣଟା। ତ ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେବା ଆମେ ବନେଇଥିବା ପେଷ୍ଟ। ତ ଆପଣ ୱିଦାଉଟ୍ ପେଷ୍ଟ ବି ବନେଇ ପାରିବେ। ତ ଏଇଟା ପଶ୍ଚିମ ଓଡ଼ିଶା ସାଇଡ଼୍ରେ ବେଶୀ ସୋରିଷ ମସଲା ଦେଇକି ବନାନ୍ତି ଆମ୍ବ ଖଟା। ତ ଏଥିରେ ଟେଷ୍ଟଟା ବହୁତ ଭଲ ଆସେ। ତ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏବେ ଏଥିରେ ଆମେ ଜଷ୍ଟ ହାଲକା ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଥିରେ ଆଡ଼୍ କରିବା ଆମେ ଗୁଡ଼। ତ ଏଇଟା ମିଠା ବେଶୀ ହେଲେ ହିଁ ଟେଷ୍ଟ ଭଲ ଆସେ। ତ ଏଥିରେ ଗୁଡ଼ ଦେଇକି ଭଲ ଭାବରେ ମସଲାକୁ ମିକ୍ସ କରିଦେବା। ତ ଏଇଟା କିଛି ସମୟ ପାଇଁ ଆମେ ଛାଡ଼ିଦେବା ଗୁଡ଼ ମେଲ୍ଟ ହେବା ପାଇଁ। ତ ଦେଖିପାରୁଥିବେ, ଗୁଡ଼ ଦେଲା ପରେ ଆମର କଲର୍ଟା କେମିତି ଆସିଛି। ତ ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଆମେ ଏବେ ଏଥିରେ ଆଡ଼୍ କରିଦେବା ଆମ୍ବ। ଆମ୍ବ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବେ ଚାରିଆଡ଼େ। ତ ଦେଖିପାରୁଥିବେ, ଆମ ଆମ୍ବ ଖଟାଟା କେମିତି ଦେଖାଯାଉଛି। ତ ଆପଣ ଯଦି ଚାହିଁବେ, ଆମ୍ବ ଖଟାକୁ ସେମିତି ରଖିପାରିବେ, ନହେଲେ ହାଲକା କିଛି ପାଣି ଆଡ଼୍ କରିନେବେ ଏଥିରେ। ତ ଏବେ ଏଥିରେ କିଛି ହାଲକା ପାଣି ଆଡ଼୍ କରିକି ମୁଁ ଟିକେ 5 ମିନିଟ୍ ଏହାକୁ ଫୁଟେଇ ଦେଲି। ତ ଦେଖିପାରୁଥିବେ, ଆମ୍ବ ଭୋଜି ଷ୍ଟାଇଲ୍ ଆମ୍ବ ଖଟା ରେସିପି ରେଡ଼ି ହେଇଯାଇଛି। ତ ଏଇଟା ବନେଇବା ବହୁତ ହି ଇଜି, ଆପଣ ଆପଣଙ୍କ ଘରେ ଆରାମସେ ବନେଇ ପାରିବେ। ତ ଖରାଦିନ ଆସିଲାଣି, ତ ପ୍ରାୟ ସମସ୍ତଙ୍କ ଘରେ ଏ ରେସିପି ବନି ହିଁ ଥାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ୟାକୁ ମୁଁ ଗୋଟେ ଏବେ ସର୍ଭିଂ ବାଉଲରେ କାଢ଼ି ନେବି ପ୍ଲେଟିଂ ପାଇଁ। ତ ଦେଖନ୍ତୁ, ଆକୁ ଗୋଟେ ସର୍ଭିଂ ବାଉଲରେ ମୁଁ କାଢ଼ି ନେଉଛି। ତ ଦେଖିପାରୁଥିବେ, ଆମ ଆମ୍ବ ଖଟାଟା କେମିତି ଡେଲିସିୟସ୍, ଟେଷ୍ଟି, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏଇଟା ପ୍ରାୟ ସମସ୍ତଙ୍କ ପସନ୍ଦ, ସମସ୍ତେ ଖାଆନ୍ତି। ତ ଦେଖନ୍ତୁ, ଆମ ଭୋଜି ଷ୍ଟାଇଲ୍ ଆମ୍ବ ଖଟା ହେଇଯାଇଛି ରେଡ଼ି। ତ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁଣି ଦେଖାହେବା ଗୋଟେ ନ୍ୟୁ ଭିଡ଼ିଓରେ। Bye bye, thank you for watching.